ମୋ ନାଁ ହେଉଛି ଡକ୍ଟର ସୁରେନ ମହାପାତ୍ର। ମୁଁ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଛି ଆମର ଏଇ ବିସିର ଉତ୍କଳ ଚାପ୍ଟର, ଯେଉଁ ସେକେଣ୍ଡ ଚାପ୍ଟର ଓପନିଂ ହେଲା। ଆଉ ଆମର ସାର୍ ଅଛନ୍ତି ଶିବ ସନ୍ତୋଷ ଖୁଣ୍ଟିଆ, ସେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଛନ୍ତି। ଆମର founder and CEO is very dynamic personality, man of golden heart, is Mister Bipin Bihari Sahu. And ଆମର Doctor Sanjay Choudhury sir is a visionary and he is also our founder.
କ'ଣ ଆଭିମୁଖ୍ୟ ଅଛି ଆଜି ପ୍ରୋଗ୍ରାମର? ଆଭିମୁଖ୍ୟ କ'ଣ ଅଛି?
ପ୍ରୋଗ୍ରାମଟା ହେଉଛି ଆଜ୍ଞା, ଏଇଟା ଆକ୍ଚୁଆଲି ଗୋଟେ ବିଜନେସ୍ କ୍ଲବ୍, BCE, ବିଜନେସ କ୍ଲବ୍ ଅଫ୍ ଏଣ୍ଟରପ୍ରେନରସ। ଯେମିତି ଆଗରୁ ଲାଇକ୍ ବିଭିନ୍ନ ପ୍ରକାର ବ୍ୟବସାୟ କରିବା ପାଇଁ ଆମର ଓଡ଼ିଆ ସାଧବ ପୁଅ ଗୁଡ଼ାକ ଯାଉଥିଲେ, ବିଭିନ୍ନ ପ୍ରକାର ଏକ୍ସଚେଞ୍ଜ କରୁଥିଲେ ବିଜନେସ୍ରେ। ତ ସେ ଟାଇପ୍ର ଏଇଟା ଗୋଟେ କନସେପ୍ଟ, ଏଇଟା ଗୋଟେ ଆଇଡ଼ିଆ। ଏ ଆଇଡ଼ିଆରେ ଲାଇକ୍ ନିଜ ନିଜକୁ ହେଲ୍ପ କରିବା, ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରିବା।
ଓଡ଼ିଶାର ୟଙ୍ଗ ପିଲାଙ୍କ ପାଇଁ କ'ଣ ଇମ୍ପାକ୍ଟ ପଡ଼ିବ ଏଇ ପ୍ରୋଗ୍ରାମ ଦ୍ୱାରା? କ'ଣ ବେନିଫିଟ୍ ହେବ?
ଖାଲି ୟଙ୍ଗ ନୁହଁ, ଯେତିକି ବି ୟଙ୍ଗ ଏଣ୍ଟରପ୍ରେନର ଅଛନ୍ତି କିମ୍ବା ଯେକୌଣସି ବିଜନେସମ୍ୟାନ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏଇଟା ଇମ୍ପାକ୍ଟ ପଡ଼ିବ। କାରଣ ଏଇ ଇମ୍ପାକ୍ଟରେ କ'ଣ କି ବିଭିନ୍ନ ପ୍ରକାର ରେଫରାଲ ସିଷ୍ଟମ୍ ରହୁଛି। ଆଜିକାଲି କ'ଣ କି ବହୁତ different kind of marketing strategy ରହୁଛି। So this is one kind of best marketing strategy as of now. ମାନେ ଯେତେ ବି ସବୁ ରିସର୍ଚ୍ଚ କରିକି ଦେଖାହେଲା କି ରେଫରାଲ ସିଷ୍ଟମ୍ରେ ବହୁତ ବଢ଼ିଆ ବିଜନେସ୍ ହୁଏ। ଆଉ ରେଫରାଲ ସିଷ୍ଟମ୍ଟା ଆମ ଓଡ଼ିଶା ପାଇଁ ଆହୁରି ବହୁତ ବଢ଼ିଆ, କାରଣ ଓଡ଼ିଶାର ଲୋକ ଟିକେ ଇମୋସନ୍ ଆଣ୍ଡ ଭାଇଚାରାକୁ ବିଲିଭ୍ କରନ୍ତି। ତ କିଏ କାହାକୁ କହିବ କି ରେଫରେନ୍ସ ଦେବ କି ନାଇଁ, ଏଠି ବଢ଼ିଆ ବିଜନେସ୍ ଭଲ, ମୋର ସେଠି ସର୍ଭିସ୍ ପାଇଛି, ତ ସେଠି ଯାଆନ୍ତୁ। ତ this way they can get be benefited. And ଆମର ସାର୍ କହିବେ ଏବେ, ପ୍ଲିଜ୍।
ଓକେ, ଟିକେ ଫ୍ରଣ୍ଟକୁ ଆସନ୍ତୁ।
ହୁଁ।
ଟିକେ।
ନମସ୍କାର। ମୁଁ ବିପିନ ସାହୁ, ବିସିଇର ଫାଉଣ୍ଡର ଆଣ୍ଡ CEO। ମୋ ପାଖରେ ଅଛନ୍ତି ଆମର ସଞ୍ଜୟ ଚୌଧୁରୀ ସାର୍, ଆନଦର founder, Mister Shiva Santosh Khuntia sir, ED of BCE Utkal Club. ଦିନ ଥିଲା ଯେତେବେଳେ ଜଣେ ବିଜନେସ୍ ଆରମ୍ଭ କରିବାକୁ ଚିନ୍ତା କରେ, ସେତେବେଳେ କିଛି ଜାଗାକୁ ବିକ୍ରି କରିକି ହଉ କିମ୍ବା ସୁନା ବନ୍ଧକ ରଖିକି ହଉ, ଧାର ଉଧାର କରିକି ହଉ, ଜଣେ ବିଜନେସମ୍ୟାନ୍ ତା ବିଜନେସ୍ ଷ୍ଟାର୍ଟ କରେ। କିନ୍ତୁ ଉପଯୁକ୍ତ ଗାଇଡ଼ର ଅଭାବରୁ ସେ ସମୟ ଆଉ ପଇସା ଦୁଇଟା ଯାକ ଲସ୍ କରିଦିଏ। ସେଇ ସବୁ ଅସୁବିଧାକୁ ଦୂର କରିବା ପାଇଁ ଏଇ ପ୍ଲାଟଫର୍ମଟି ତିଆରି ହେଇଛି। ତ ଏଇ ପ୍ଲାଟଫର୍ମରେ ଆମେ ଦେଢ଼ ବର୍ଷ ତଳେ ଭୁବନେଶ୍ୱରରେ ଆରମ୍ଭ କରିଥିଲୁ। ବର୍ତ୍ତମାନ 120 ଜଣ ପୁରୁଖା ବିଜନେସ୍ ଓନର ୟାର ମେମ୍ବର ହେଇଛନ୍ତି, ଯେଉଁମାନଙ୍କ ପାଖରେ 50 ବର୍ଷର, 30 ବର୍ଷର ଏକ୍ସପିରିଏନ୍ସ ଅଛି। ତ ଏବେ ଓଡ଼ିଶାର ଯେଉଁମାନେ ଷ୍ଟାର୍ଟଅପ୍ ଅଛନ୍ତି, ଯୁବବର୍ଗ ଅଛନ୍ତି, ବିଜନେସ୍ରେ ଆସିବାକୁ ଚାହୁଁଛନ୍ତି, ଭୟ ରହୁଛି କି ଆମେ ଲସ୍ କରିଦେବୁ, ପ୍ରଫିଟ୍ କରିପାରିବୁ କି ନାହିଁ, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ପ୍ଲାଟଫର୍ମ। ଏ ଯେତେ ରହିଛନ୍ତି ପୁରୁଣା ପୁରୁଖା ଲୋକ, ସେମାନଙ୍କର ଏକ୍ସପିରିଏନ୍ସକୁ ସେମାନେ ଆଧାର କରିକି ତାଙ୍କ ବିଜନେସକୁ ସକ୍ସେସ୍ କରିବାରେ ବହୁତ ବଢ଼ିଆ ପ୍ଲାଟଫର୍ମଟି ଆମେ ତିଆରି କରିଛୁ। ଓଡ଼ିଶାରୁ ଆରମ୍ଭ ହେଇଥିଲା, ଯେମିତି ଆମର ସଂସ୍କୃତି କହେ, କଟକରୁ ବାଲିଯାତ୍ରା ଆରମ୍ଭ ହେଇଥିଲା, ଜାଭା ସୁମାତ୍ରାରେ ଆମ ସାଧବ ପୁଅ ଯାଉଥିଲେ, ସେଇଟା ଗୋଟେ ପୁନରାବୃତ୍ତି ହେଇଛି। ଓଡ଼ିଶାରୁ ଆମେ ଆରମ୍ଭ କରିକି ଦୁବାଇ ପର୍ଯ୍ୟନ୍ତ ପହଞ୍ଚିଲୁଣି। ଦୁବାଇରେ ଆମର ଗୋଟିଏ ଅଫିସ୍ ମଧ୍ୟ ହେଲାଣି। ଇଣ୍ଟରନ୍ୟାସନାଲ ଲେବୁଲରେ ସାରା ବିଶ୍ୱରେ ବିସିଇର ବିଭିନ୍ନ ଅର୍ଗାନାଇଜେସନ ମାନଙ୍କୁ ନେଇକି ଏଇ ବିଜନେସ୍ କ୍ଲବ୍ ଗୁଡ଼ାକ ସେଠି ପ୍ରତିଷ୍ଠା କରାଯାଉଛି। ଆଉ ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାର କଳା, ସ୍ଥାପତ୍ୟ ଆଉ ଯେତେ ପ୍ରଡକ୍ଟ ରହିଛି, ସାରା ବିଶ୍ୱରେ ସବୁ ଦେଶରେ କେମିତି ପହଞ୍ଚି ପାରିବ, ଓଡ଼ିଆ ପୁଅଟିଏ କେମିତି ସାରା ବିଶ୍ୱରେ ବିଜନେସ୍ ତାର ପହଞ୍ଚେଇ ପାରିବ।
Thank you.
ମୋ ନାଁଟା ହେଉଛି ଶିବ ସନ୍ତୋଷ ଖୁଣ୍ଟିଆ। ମୁଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛି। ତ ବେସିକାଲି ବିସିଇ ଗୋଟେ ନୂଆ ୟୁନିକ୍ ପ୍ଲାଟଫର୍ମରେ ତିଆରି ହେଇଛି। ବିସିଇର ମାନେ ହେଉଛି କ'ଣ? ଗୋଟେ ଅଣ୍ଟରପ୍ରେନରସିପ୍ ଲାଇଫ୍ରେ ବହୁତ ସାରା ପ୍ଲାଟଫର୍ମ ତ ଅଛି, ବହୁତ ସାରା ପ୍ଲାଟଫର୍ମରେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ଥାଏ। ବଟ୍ ବିସିଇରେ ଆମେ ବିଲିଭ୍ କରୁ, ଆମର ଗୋଟେ କନସେପ୍ଟ ଅଛି ବ୍ରେକ୍ ଜିରୋ। ବ୍ରେକ୍ ଜିରୋ ମାନେ କ'ଣ? ପ୍ରତି 15 ଦିନ ଆମର ମିଟିଂ ହୁଏ। ପ୍ରତି 15 ଦିନ ଯଦି ଆମର ଏଠି 100 ମେମ୍ବର ଥିବେ, ଆମେ ସେ 100 ମେମ୍ବରକୁ ଗ୍ୟାରେଣ୍ଟେଡ଼ ବିଜନେସ୍ ଏଇ ବିସିଇ ପ୍ଲାଟଫର୍ମ ଦେବ। ସେଇଟା କୁହାହେଉଛି ବ୍ରେକ୍ ଜିରୋ। ମାନେ ପ୍ରତି 15 ଦିନେ ଗୋଟେ ରିପୋର୍ଟ କରାହୁଏ ଯେ ଆମର ଯେଉଁ 100 ମେମ୍ବର ଅଛନ୍ତି, ସମସ୍ତେ ଆସି thank you କୁହନ୍ତି ଯେ ବିସିଇ ପ୍ଲାଟଫର୍ମରୁ ଆମେ ଏତେ ବିଜନେସ୍ ପାଇଲୁ। କିଏ 15 ଦିନେ 12 କୋଟି ପାଉଛି, କିଏ 15 କୋଟି ପାଉଛି, କିଏ 20 କୋଟି ପାଉଛି। This type of platform, କାହିଁକିନା ଆମେ ଚାହୁଁଛୁ ଗୋଟେ ଭୋକାଲ୍ ଟୁ, ମାନେ ଯେମିତି କହନ୍ତି ଲୋକାଲ୍ ଟୁ ଗ୍ଲୋବାଲ୍। ଆମର ଦୁବାଇର ଅଫିସ୍ ଅଛି। ଆମେ ଚାହୁଁଛୁ ଯେ ଓଡ଼ିଶା, ଯେମିତି ଓଡ଼ିଶାରେ ଆମେ ଗୁଜୁରାଟ ଯିବାନି କାମ କରିବା ପାଇଁ, ଓଡ଼ିଶାରେ ଏଇଠି ଆମେ କର୍ମ ନିଯୁକ୍ତି କ୍ରିଏଟ୍ କରିବା, ସେଇ ଲକ୍ଷ୍ୟ ନେଇ ବିସିଇ ଆସିଛି। ଲକ୍ଷ ଲକ୍ଷ କେମିତି ୱାର୍କ ମ୍ୟାନ୍ ପାୱାର ଲୋକଙ୍କୁ ଚାକିରି ଆମେ ଦେଇପାରିବୁ, ତା ପାଇଁ କାମ କରୁଛୁ। ତ ସିମ୍ପଲି ଜିନିଷ ହେଉଛି, ବିସିଇ ଗୋଟେ ଲାଇନ୍ରେ ବିଲିଭ୍ କରେ, ଟୁ ଏମ୍ପାୱାର ଅଣ୍ଟରପ୍ରେନର୍ସ। ଆମେ ଅଣ୍ଟରପ୍ରେନରକୁ କେମିତି ଏମ୍ପାୱାର କରିପାରିବ, କାରଣ ସ୍ୱୟଂ ବ୍ରହ୍ମା ଯଦି ବି ଆସନ୍ତି ସ୍ୱର୍ଗରୁ, ସେ ଚାକିରି କ୍ରିଏଟ୍ କରିପାରିବେନି। କେବଳ ଅଣ୍ଟରପ୍ରେନର ଚାହିଁଲେ ହିଁ ଚାକିରି କ୍ରିଏଟ୍ କରିପାରିବ। ଆଉ ବିସିଇ ହେଉଛି ସେଇ ପ୍ଲାଟଫର୍ମ ଯେଉଁଟାକି ଅଣ୍ଟରପ୍ରେନରକୁ ଆମେ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ କରୁଛୁ, ତାଙ୍କର ପ୍ରୋବ୍ଲେମକୁ ବୁଝୁଛୁ ଆଉ ଇମିଡ଼ିଏଟ୍ ସଲ୍ୟୁସନ୍ ଆମେ ପ୍ରୋଭାଇଡ଼ କରୁଛୁ ଥ୍ରୁ ଆୱାର ନେଟୱାର୍କ।